ତ ମଦ ପିଇବା ଗୋଟେ କାରଣ ନୁହେଁ ଯେ ଗୋଟେ ଜୀବନ ଚାଲିଯିବା ପଛରେ। ଗୋଟେ ଜୀବନ ଚାଲିଯିବା ପଛରେ ବିଭିନ୍ନ ପ୍ରକାର ସବୁ ଅଛି। ସ୍ତ୍ରୀଙ୍କ ନାଁରେ ମଧ୍ୟ ଏଫଆଇଆର୍ ହେଇଛି, ମାନେ ତାଙ୍କ ସ୍ତ୍ରୀଙ୍କୁ ସେମିତିକା ଜାରା ହେବା ଦରକାର ଯେ ତାଙ୍କ ସ୍ତ୍ରୀର କ'ଣ ଭୁଲ ରହିଛି। ମୁଖ୍ୟମନ୍ତ୍ରୀ ଯଦି ସେତିକି ସହନଶୀଳ ହେଇକି ଇଏ ଯେଉଁ କେସ୍ଟିକୁ ଯଦି ତଦନ୍ତ କରିବେ, କେତେ କାଟିବେ? ପାଖାପାଖି 35 ଦିନ ହେଇଗଲାଣି। ଯେଉଁ 35 ଦିନ ପରେ ଯେଉଁ କଥା ମା ମଧ୍ୟ କହିଥିଲେ ଯେ କାମ କାର୍ଯ୍ୟ ସରିବା ପରେ ସେ କ'ଣ ପଦକ୍ଷେପ ନେବେ, ତ ନିହାତି ଭାବରେ ସମଗ୍ର ଓଡ଼ିଶାବାସୀଙ୍କର ଯେଉଁଟା ଥିଲା ଆଶା ଥିଲା କେବେ ତାଙ୍କ ମା ମୁହଁ ଖୋଲିବେ ଆଉ ସେ ଏଫଆଇଆର୍ କରିବେ, ତ ନିହାତି ଭାବରେ କାଲି ସେ ଆସିଛନ୍ତି। ଆଉ ଯେଉଁମାନଙ୍କ ନାଁରେ ସେ ଏଫଆଇଆର୍ କରିଛନ୍ତି, ବୋଧହୁଏ ସମଗ୍ର ଓଡ଼ିଶାବାସୀ ଜାଣିଗଲେଣି, ତ ସେମାନେ ମଧ୍ୟ ଜାଣିଗଲେଣି। କିନ୍ତୁ ୟା ଭିତରେ ଯାହା ବି ଚକ୍ରାନ୍ତ ଥିଲା, ଯାହା ବି ସେମାନେ ନିଜେ ନିଜେ ସେଇ ସତଟା ଏବେ ମାନିଯିବା ଦରକାର ଆବଶ୍ୟକ। କାହିଁକି ନା ଦେଖନ୍ତୁ, କାରଣ ବାରମ୍ବାର ସେଇଟା କୁହାଯାଇଛି, ହ୍ୟୁମାନ ସାଗର ଜଣେ ମଣିଷ ଥିଲେ, କିନ୍ତୁ ସେ ଜଣେ ସାଧାରଣ ସିଙ୍ଗର ନଥିଲେ। ସେ ଓଡ଼ିଶା ବାହାରେ ମଧ୍ୟ ତାଙ୍କର ସୁନାମ ଅର୍ଜନ କରିଥିଲେ। ଯେହେତୁ ଏତେ କମ୍ ବୟସରୁ ଛାଡ଼ିଯିବା ସମଗ୍ର ଓଡ଼ିଶାବାସୀଙ୍କୁ ଗୋଟେ ଦୁଃଖଦ ଖବର ଦେଇଛି। ତେଣୁ ଯେତେବେଳେ ବହୁତ ଲୋକ ଯେଉଁମାନେ ସବୁ କହୁଥିଲେ ଯେ ସେ କେବଳ ଯେ ମଦ ପିଉଥିଲେ, ମଦ ପିଇବା ପାଇଁ ତାଙ୍କ ଜୀବନ ଚାଲିଗଲା। କାରଣ ଦେଖନ୍ତୁ, ମଦ ବହୁତ କଳାକାର ମଧ୍ୟ ପିଉଛନ୍ତି। ତ ମଦ ପିଇବା ଗୋଟେ କାରଣ ନୁହେଁ ଯେ ଗୋଟେ ଜୀବନ ଚାଲିଯିବା ପଛରେ। ଗୋଟେ ଜୀବନ ଚାଲିଯିବା ପଛରେ ବିଭିନ୍ନ ପ୍ରକାର ସବୁ ଅଛି, ମାନସିକ ଯନ୍ତ୍ରଣା ବି ଅଛି। ଯେମିତି ମାନସିକ ଯନ୍ତ୍ରଣା ଭିତରେ ଯେମିତି ଦେଖିବାକୁ ମିଳିଛି, ଏମିତି ତାଙ୍କ ସ୍ତ୍ରୀଙ୍କ ନାଁରେ ମଧ୍ୟ ତାଙ୍କ ଦେଇଛନ୍ତି, ଯେ ମା ଦେଇଛନ୍ତି, ଏଫଆଇଆର୍ କରିଛନ୍ତି। ତେଣୁ ଏ ଏଫଆଇଆର୍ଟି ଯେ ଠିକ୍ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। କାହିଁକିନା ତାଙ୍କ ସ୍ତ୍ରୀଙ୍କ ନାଁରେ ମଧ୍ୟ ଏଫଆଇଆର୍ ହେଇଛି, ମାନେ ତାଙ୍କ ସ୍ତ୍ରୀଙ୍କୁ ସେମିତିକା ଜାରା ହେବା ଦରକାର ଯେ ତାଙ୍କ ସ୍ତ୍ରୀର କ'ଣ ଭୁଲ ରହିଛି। ଯେଉଁ ଯେଉଁ ନାଁ ସବୁ ରହିଛି, ଯେମିତି ଆମେ ଦେଖୁଛୁ, ଯେମିତି ଅର୍ପିତା ହେଉ କିମ୍ବା ଦିନେଶ ହେଉ, ସମସ୍ତଙ୍କ ନାଁ ଏଥିରେ ରହିଛି। ତ ଏସବୁ ଗୁଡ଼ାକ ତଦନ୍ତ ପରିସରକୁ ଆସିକି ଠିକ୍ ସେ ତଦନ୍ତ ହେବା ଦରକାର। ଯଦି ଠିକ୍ ବାଟବଣା ହେଇଯିବ ନା, ଯେ ଗୋଟେ କଳାକାର ଚାଲିଗଲା ବୋଲି ମା ଆସିଲେ କାଗଜଟି ଧରି ଥାନାରେ କି କେସ୍ ଦେଇଦେଲେ, ତାପରେ ମା ଥାନାକୁ ଦଉଥିବେ, ଦିନ ପରେ ଦିନ ବିତୁଥିବ। ତ ସେଇଟା ନିହାତି ଭାବରେ ମୁଁ ତ କହିବି ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟ ସିଏ କାହିଁକି ଲୋଡ଼ିବେ? ମୁଖ୍ୟମନ୍ତ୍ରୀ ଏବେ ଚିନ୍ତା କରିବା ଦରକାର। କାରଣ ହ୍ୟୁମାନ ସାଗର ସେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମଧ୍ୟ ଗୀତ ଗାଇଛନ୍ତି, ପୂର୍ବରୁ ଥିବା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୀତ ଗାଇଛନ୍ତି। ସେ ସେଇ ମୁଖ୍ୟମନ୍ତ୍ରୀ ମାନେ ହ୍ୟୁମାନ ସାଗରଙ୍କ କଣ୍ଠକୁ ଯିଏ ପ୍ରଚାର ପ୍ରସାର କରି ଭୋଟ ସେ ଆଣିଛନ୍ତି। ଯଦି ସିଏ ଭୋଟ ଆଣିଛନ୍ତି, ତାହେଲେ ତାଙ୍କ ମା କାହିଁକି ଆବେଦନ କରିବ, ମୁଖ୍ୟମନ୍ତ୍ରୀ ଗୁହାରି କରିବ? ଏବେ ସମସ୍ତେ ତ ଓଡ଼ିଶାବାସୀ ଚାହୁଁଥିଲେ ମା କେସ୍ଟି ଦେଉ, ତାକୁ ତଦନ୍ତ ମୁଖ୍ୟମନ୍ତ୍ରୀ ତାଙ୍କ ଆଡ଼ୁ ଏବେ ଯଦି ସହାନୁଭୂତି ହେଇ କହିବେ ଯେ ଇଏ ତଦନ୍ତ ନିହାତି ଭାବରେ କରାଯାଉ ଆଉ ଠିକ୍ ଯିଏ ଦୋଷୀ ତାକୁ କାର୍ଯ୍ୟାନୁଷ୍ଠାନ କରାଯାଉ ଯଦି କହିବେ, ତାହେଲେ ନିହାତି ଭାବରେ ଓଡ଼ିଶାବାସୀ ଖୁସି ହେବେ। କାହିଁକି ନା ଯେଉଁ କଥା କୁହାଯାଉଛି ଯେ ଆଜିକି 35 ଦିନ ବିତିଗଲେ ମଧ୍ୟ କାହାରି ହୃଦୟରୁ, ଯେଉଁ ହୃଦୟରୁ କେବେ ହ୍ୟୁମାନ ସାଗର ତ ସବୁଦିନ ପାଇଁ ରହିଛି, କିନ୍ତୁ ଏତେ ପର୍ଯ୍ୟନ୍ତ କେବେ ଯେମିତି ଆମେ କହୁଥିଲୁ ହ୍ୟୁମାନ ସାଗରଙ୍କ ଶେଷ ଗୀତ କିଛି ଜଣ ଲେଖିଲେ, କିନ୍ତୁ ହ୍ୟୁମାନ ସାଗର ଏତେ ଯେ ଗୀତ ଗାଇକି ଯାଇଛନ୍ତି। ମୁଁ ମଧ୍ୟ ଏଇ 2 ଦିନ ତଳରେ କି ତାଙ୍କ ଗୀତ ସୁଟିଂ କଲି, ଆହୁରି ବୋଧହୁଏ 3ଟା 4ଟା ଗୀତ ରହିଛି। ତେଣୁ କେଉଁଠି ନା କେଉଁଠି ଶୁଣନ୍ତୁ, ମୁଁ ସେଥିପାଇଁ ତ କହିଲି, ଯେଉଁଟା ଗୋଟେ ଭଲ ପ୍ରଶ୍ନ କଲେ, ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବା ଅପେକ୍ଷା ମୁଖ୍ୟମନ୍ତ୍ରୀ ଯଦି ସେତିକି ସହନଶୀଳ ହେଇକି ଇଏ ଯେଉଁ କେସ୍ଟିକୁ ଯଦି ତଦନ୍ତ କରିବେ, କେତେ କାଟିବେ? କେବେ ବି ଯେତେ ଡାଟା କାଟିଲେ ବି ଗୋଟିଏ ଡାଟା କାଫି ଥିବ, କୌଣସି ନା କୌଣସି ଡାଟା କାଫି ଥିବ। ତେଣୁ କରିକି ଏଇଟା ସ୍ୱତନ୍ତ୍ର ଭାବରେ ଗୋଟେ ଟିମ୍ ଗଠନ କରାଯାଉ, ଗୋଟେ ଟିମ୍ ଗଠନ କରିକି ଆକୁ ତଦନ୍ତ କରାଯାଉ। ସିଏ କେବେ ତାଙ୍କ ଦେହ ଖରାପ ହେଲା, ତା ପରେ ପରେ କେଉଁମାନେ ତାଙ୍କୁ ସେତିକି ମେଣ୍ଟାଲି ତାଙ୍କୁ କେମିତିକା ଟର୍ଚର୍ କରାଯାଉଥିଲା, କ'ଣ ନାହିଁ କ'ଣ ବହୁତ ଜିନିଷ ରହିଛି ଆ ଭିତରେ। ତାକୁ ପଦାକୁ ଆଣିବା ପାଇଁ ଆମେ ମଧ୍ୟ ସମଗ୍ର ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ହାତ ଯୋଡ଼ି ଅନୁରୋଧ କରିବୁ, ଯଦି ଆମର ଗୋଟେ କଳାକାର ଭାଇ ଯଦି ଆଜି 35 ଦିନ ହେଲା ଚାଲିଗଲା ପରେ ସମସ୍ତେ ଯାଇ ତାଙ୍କ ସମାଧି ପାଖରେ କାନ୍ଦୁଛନ୍ତି, କିନ୍ତୁ ଏତେ ପର୍ଯ୍ୟନ୍ତ ସିଏ କାନ୍ଦ କାହାକୁ ସିଏ ନା ଦେଖାଯାଉଛି ପ୍ରଶାସନକୁ ନା କାହାକୁ ଦେଖାଯାଉଛି। ତେଣୁ ଶୁଣନ୍ତୁ, ମୁଁ ତ କହିବି ଓଡ଼ିଶାବାସୀ ଅଲରେଡ଼ି ଆରମ୍ଭରୁ ନ୍ୟାୟ ପାଇଁ ଦାବି କରିଛନ୍ତି। ତ ଆଉ ଯେଉଁ କହିଲେ ଯେଉଁ 10 ଜଣଙ୍କ ନାଁରେ ଏଫଆଇଆର୍ ହେଇଛି, ସେମାନେ କିଏ କୁଆଡ଼େ ଯିବେ କ'ଣ କରିବେ ବୋଧହୁଏ ସେମାନେ ନିଜେ ଜାଣିଥିବେ। ତେଣୁ ଏବେ ସମୟ ଆସିଛି ସେଇଟାକୁ ଯେମିତି କୁହନ୍ତି ନା ଆତ୍ମସମର୍ପଣ କରିବା, ସେଇଟାକୁ ଯଦି ସେମାନେ ନିଜେ ଚିନ୍ତା କରି ଏ କେସ୍ଟା କେମିତି କ'ଣ ହେଇଥିଲା, କାହିଁକି ନା କ'ଣ ହେଇଛି, ସିଏ ଯଦି ସେଇଟାକୁ ଚିନ୍ତା କରିବେ ନିହାତି ଭାବରେ ହେବ, ନହେଲେ ନାହିଁ। ସମସ୍ତେ ଓଡ଼ିଶାବାସୀ ଯେହେତୁ ତାଙ୍କ ମା କେସ୍ ଦେଇସାରିଛନ୍ତି, ନିହାତି ଦାବି କରିବେ। ଆଉ ମୁଁ ତ କହିବି ମୋର କଳାକାରର ଆଉ ଯେଉଁମାନେ ନିର୍ଦ୍ଦେଶକ ପ୍ରଯୋଜକ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ହୁଏତ ଏଇ ବାଇଟ୍ଟି ଦେଲା ପରେ ଆପଣ ହୁଏତ ଗୋଟେ ତାକୁ କ୍ରିଟିସାଇଜ୍ କରୁଥିବେ, ଇଏ କିଏ ଆସିକି ଗୋଟେ ମିଡ଼ିଆ ଆଗରେ ବକ୍ ବକ୍ ହେଉଛନ୍ତି। ଦ୍ୱିତୀୟ ଦିନରୁ ବକ୍ ବକ୍ ହେଉଥିଲି, ଆଜି ମଧ୍ୟ ବକ୍ ବକ୍ ହେଉଛି। କାହିଁକି ନା ମୁଁ କହିବିନି ହ୍ୟୁମାନ ସାଗର ପାଇଁ ଏତେ ଯେ ମୋର ଭଲ ପାଇବା ଥିଲା, ମୁଁ ସେଇଟା ଦେଖେଇ ହେବିନି। ବାସ୍ ଗୋଟେ କଳାକାର ହିସାବରେ ବୋଧହୁଏ ମୁଁ ସେଇଟା ଦେଖନ୍ତୁ, ମୁଁ କେବେ ନାହିଁ। ଶୁଣନ୍ତୁ, ସତକୁ ସାମ୍ନା କରିବା ପାଇଁ କାଲି ଯଦି ମୁଁ ଚାଲିଯିବି, ମୋ ପାଇଁ ତ କେହି ତ ଜଣେ ବି ମୁହଁ ଖୋଲିବ ନା। ମୁଁ ଯଦି କୌଣସି ଗୋଟେ ଘଟଣା ଦୁର୍ଘଟଣା ହେଲା, କ'ଣ ହେଲା, କେହି ତ ମୁହଁ ଖୋଲିବ ନା। ତେଣୁ ମୁହଁ ଖୋଲିବା, ଦେଖ, ସତକୁ ସାମ୍ନା କରିବାରେ ଆମେ କେବେ ଡରିବାନି। ଯଦି ଆପଣ ଏତେ କହୁଛନ୍ତି ହ୍ୟୁମାନ ସାଗରକୁ ଭଲ ପାଉଥିଲେ, ଯେଉଁ ବ୍ୟକ୍ତିମାନେ ସମସ୍ତେ କହୁଛନ୍ତି, ତାହେଲେ ଯଦି ତାଙ୍କ ବିଷୟରେ ଆପଣ ଅଧିକ ଜାଣିଛନ୍ତି, କ'ଣ କରିଛନ୍ତି, ତ ମୁହଁ ଖୋଲିବାର ଅସୁବିଧା କ'ଣ ଅଛି? କିଛି ବି ଅସୁବିଧା ନାହିଁ। କାହିଁକି? ହଁ, ନିହାତି କହିପାରିବାନି, କାରଣ ଯେତେବେଳେ ବିଧିବଦ୍ଧ ଭାବରେ ତାଙ୍କ ମା ଯେତେବେଳେ କେସ୍ ଦେଲେଣି, ହୁଏତ ଯେହେତୁ ପ୍ରେମା ଭାଇ ହ୍ୟୁମାନ ସହିତ ବହୁତ କ୍ଲୋଜ୍ ଅଛନ୍ତି, ହୁଏତ ସେଇ ତଥ୍ୟ ସିଏ କି ତାଙ୍କ ମାଆଙ୍କୁ ସିଏ ଯୋଗେଇ ପାରିବେ, ସେଇଟା ଆମେ ବି ମଧ୍ୟ ଆଶା କରିବୁ। କାରଣ କେବଳ ପ୍ରେମା ଭାଇଙ୍କ କଥା କହିବିନି, ଯେଉଁମାନେ କହୁଛନ୍ତି ହ୍ୟୁମାନ ସହିତ ବହୁତ ଜଡ଼ିତ ଥିଲେ, ସେମାନେ ଯଦି କିଛି ତଥ୍ୟ ତାଙ୍କ ପାଖରେ ଅଛି, ହୁଏତ ଏବେ ତାଙ୍କ ମାଆଙ୍କ ସହିତ ମଧ୍ୟ ରହି, ଆମେ ସମଗ୍ର ଓଡ଼ିଶାବାସୀ ଏବେ ତାଙ୍କ ମାଆଙ୍କ ସହିତ ରହିବା ଆବଶ୍ୟକ। ଆଉ ଇଏ ଯେଉଁ ଏଫଆଇଆର୍ କରାଯାଇଛି, ସରକାର ୟାକୁ ତଦନ୍ତ କରିବା ଦରକାର ଆଉ ଦୋଷୀକୁ ଦଣ୍ଡ ମିଳିବା ନିହାତି ଆବଶ୍ୟକ। ଦେଖ, ମୁଁ ତ କହିଲି ଖାଲି ଜଣଙ୍କ ଉପରେ ନୁହେଁ, ସେ ଯେମିତି ତା ଅର୍ପିତାଙ୍କ କଥା କହିଛନ୍ତି, ସେଠି ଯେତେବେଳେ ତାଙ୍କ ସ୍ତ୍ରୀଙ୍କ ନାଁ ଲେଖିଛନ୍ତି, ତାଙ୍କ ସ୍ତ୍ରୀଙ୍କ ପାଇଁ ମଧ୍ୟ ସେ କିଛି ଡିପ୍ରେସନ୍ରେ ବି ଥିବେ। ପ୍ରଥମ ସ୍ତ୍ରୀ ପାଇଁ ଡିପ୍ରେସନ୍ରୁ ଆସିବା, ତାପରେ ପ୍ରେମିକା, ତାପରେ ଅନ୍ୟମାନେ ବି ସମସ୍ତେ ଅଛି, କେହି ନା କେହି ରହିଛନ୍ତି। ତେଣୁ ଏଠି ଗୋଟିଏ କଥା, ସମସ୍ତଙ୍କୁ ଜାରା ହେବା ଆବଶ୍ୟକ। ସମସ୍ତେ ଯେତେବେଳେ ଗୋଟିଏ ଜାଗାରେ ଜାରା ଆରମ୍ଭ ହେଇଯିବ, ତାପରେ ଧୀରେ ଧୀରେ ସତ ଆସିବ ଆଗକୁ। ତେଣୁ ଦେଖନ୍ତୁ, ଯଦି କୌଣସି ଜାଗାରେ ସତ ନ ଅଛି, ତାହେଲେ ଏଫଆଇଆର୍ ନାଁ ଲେଖା ହେଲା କାହିଁକି? ତ ବାହାରିବ କେମିତି? ତ କଥା ଶୁଣନ୍ତୁ, ଆଉ ଯଦି ଏତେ ସୁନ୍ଦର ଦିନେଶକୁ ମଧ୍ୟ ମୁଁ କହିବି, ଯଦି ଏବେ ମାନିଲେ, ହୁଏତ ଆଗରୁ ଟିକେ ମାନିଥିଲେ ଆହୁରି ଭଲ ହେଇଥାନ୍ତା। ହ୍ୟୁମାନ ସାଗର ଯେତେବେଳେ ଜୀବିତ ଥିଲେ, ହୁଏତ ଏଇଟାକୁ ମାନିଥିଲେ ଭଲ ହେଇଥାନ୍ତା। ତେଣୁ ଦିନେଶ ବହୁତ ଦିନ ପରେ ସେ ଆସି ମୁହଁ ଖୋଲିଲେ। ତେଣୁ କହିବାର କଥା ଏଇଠି ଯେ କି ଏ ସବୁ ଜିନିଷ କୌଣସି ନା କୌଣସି କାହାର ନା କାହାର ଭୁଲ ରହିଛି, ଯେଉଁଥିପାଇଁ ଆଜି ଗୋଟେ ଜୀବନ ଚାଲିଯାଇଛି, ମୂଲ୍ୟବାନ ଜୀବନ ଚାଲିଯାଇଛି। କାହିଁ ଏବେ ଅପେକ୍ଷା ସିନା କରିଥିଲ, ଏତେ ଦିନ ତଳରୁ ହ୍ୟୁମାନ ସାଗର ଯେବେ ପ୍ରାଣ ହାରିଲେ, ତା ପୂର୍ବରୁ 5 ଦିନ ପୂର୍ବରୁ ତ ସମ୍ପର୍କ ନଥିଲା ନା, ତା ବହୁତ ଦିନ ଆଗରୁ ସମ୍ପର୍କ ଥିଲା। ସେତେବେଳେ ତ ଜାଣିଥିବେ ନା, ସେତେବେଳେ ମୁହଁ ଖୋଲିବାକୁ କ'ଣ ହେଉଥିଲା ଅସୁବିଧା? ସେତେବେଳେ ବି ମୁହଁ ତ ଖୋଲି ପାରିଥାନ୍ତେ ନା ନାଇଁ? କାରଣ କଥା ହେଲା ଏଇଆ, ଦୁର୍ଘଟଣା ଘଟିଲା ପରେ ଯାଇକି ଆମେ ଚିନ୍ତା କରନ୍ତି, ଜୀବନ ଚାଲିଗଲା ପରେ ଏବେ ଆମର ସବୁ ବିଭିନ୍ନ ପ୍ରକାର ଏବେ ସବୁ କଥା ଆସୁଛି, ମୁଁ ଜାଣିଥିଲି, ମୁଁ କହିପାରିଥାନ୍ତି, ମୁଁ କ'ଣ କରିବି। ବାସ୍ ମୋତେ ଗୋଟେ ପ୍ରଶ୍ନ ମୁଁ କହିବି, ପର୍ସନାଲି ମୁଁ ହ୍ୟୁମାନକୁ ଜାଣିଥିଲି, ହ୍ୟୁମାନ ସହିତ ମୋର ଭଲ ସମ୍ପର୍କ ଥିଲା। ତା ବ୍ୟତୀତ ମୁଁ ତାର ପାରିବାରିକ କ'ଣ ଏସବୁ ଜିନିଷ ଜାଣିନଥିଲି। ମୁଁ କହିବି ମୁଁ ତା ପରିବାର ଜିନିଷ ଜାଣିଥିଲି, ସେଟା କ'ଣ? ଏଇଟା ଭୁଲ କଥା। ଯଦି ଜାଣିଥିଲେ ତାହେଲେ କହୁନଥିଲ କାହିଁକି? ମରିଗଲା ପରେ କହୁଛ ନା କ'ଣ? ଏଇଟା କ'ଣ ଚିନ୍ତାଧାରା? ତେଣୁ କରିକି ଏଥିପାଇଁ ନିହାତି ଭାବରେ ସମଗ୍ର ଓଡ଼ିଶାବାସୀ ସଜାଗ ହେବେ, ଦୋଷୀକୁ ନିଶ୍ଚିତ ନ୍ୟାୟ ଦଣ୍ଡ ମିଳିବ ଆଉ ତାଙ୍କ ମାଆକୁ ନ୍ୟାୟ ନିଶ୍ଚିତ ମିଳିବ।